ଦିନ ଦ୍ୱିପହରେ ଖୁଲ୍ଲମଖୁଲ୍ଲା ଲାଞ୍ଚ ନେଉଥିବା ପୁଲିସ ଏସ୍ଆଇଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥାନା ବାବୁ ଏକ ବାଇକ୍ ରିଲିଜ୍ କରିବାକୁ ଟଙ୍କା ନେଉଥିବା ଭିଡିଓ ଭାଇରାଲ ଘଟଣାରେ ପୁଲିସ ବିଭାଗ ପ୍ରତି କଳଙ୍କ ଦେଖାଦେଇଛି। ପୁଲିସ ବାବୁ ଜଣକ ମୋଟା ଅଙ୍କର ବେତନ ପାଉଥିବା ବେଳେ ପୁଣି ଲାଞ୍ଚ ନେଉଥିବା ଭିଡିଓ, ଯାହା ଏବେ ବହୁ ଭାବରେ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏ ପୁଲିସ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଏସ୍ଆଇ ମୀନକେତନ ପ୍ରଧାନ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଉପରିସ୍ଥ ଅଧିକାରୀ। Bureau report, Bharat news Odia.
ମୁଁ କହିଦେଇଛି ସାର୍, ମୁଁ କହିଦେଇଛି।
କେତେ କିନ୍ତୁ ତୋ ନମ୍ବର ଲେଖିଛୁ?
2000 रुपया।
ହଁ, ଆଣିଛି, ଦେଖେଇନି ଆପଣଙ୍କୁ, ଦେଖେଇନି।
सब कुछ लेकर जी सर।
ଚୋରି ଗାଡ଼ି ନୁହଁ ଏଟା?
ना सर।
ହଁ।
नहीं सर।
ସାର୍।
चोरी गाड़ी नहीं सर।
କରନ୍ତୁନି, ଫଟୋ।
माँ कसम सर, चोरी गाड़ी नहीं।
ହଁ।
मार कसम, ମୁଁ चोरी गाड़ी नहीं।
ତାହେଲେ ଦେ ପଇସା ଦେ। ଇଆଡ଼ୁ ଇଆଡ଼ୁ ଆ, ଇଆଡ଼ୁ ଆ। ଆବେ ଇଆଡ଼ୁ କା ବାଣ୍ଡୁ ଗୋଟେ ଚେନ୍ ସାପ ଠିଆ ଗୋଟେ ଫଟୋଟା ଛାଡ଼। ସାଙ୍ଗେ ଦୁଇ ଅଛି ତ? ହଁ।
जी सर।
ନା କମ୍ ଅଛି?
गिन लीजिए।
ହଁ, ଠିକ୍ ଅଛି।
ଆସନ୍ତୁ, ସେ ଚାବିଟା ଦିଅନ୍ତୁ।
ଚାବି ମୋ, ହଁ, ମୋ ପାଖରେ ଚାବି।
ହଁ, ଆଣନ୍ତୁ ଚାବିଟା।
ବାହାର।